ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିଠୁ ଅନଲକ୍ ହେଉଛି ଦେଶ, ପର୍ଯ୍ୟାୟକ୍ରମେ ଖୋଲିବ ତାଲା। କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ି ବାକି ସ୍ଥାନରେ କଟକଣା କୋହଳ। ଜୁନ୍ 8ରୁ ଖୋଲିବ ଧାର୍ମିକ ସ୍ଥଳ, ହୋଟେଲ ଓ ସପିଂ ମଲ୍। ରାଜ୍ୟରେ ଆଜି ଆଉ 156 କରୋନା ପଜିଟିଭ୍ ଚିହ୍ନଟ, ସଂକ୍ରମିତଙ୍କ ସଂଖ୍ୟା 2104କୁ ବୃଦ୍ଧି। କେନ୍ଦ୍ରାପଡ଼ାରୁ ସର୍ବାଧିକ 50 ଆକ୍ରାନ୍ତ, କଟକରୁ 20, ଗଞ୍ଜାମରୁ 17 ସଂକ୍ରମିତ। ପୁରୀ କଣାସରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୂର୍ବ ଶତ୍ରୁତାକୁ ନେଇ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ମେଡିକାଲ ସ୍ଥାନାନ୍ତର। ଘଟଣାସ୍ଥଳରେ ଫୁଟିଲା ତିନି ବୋମା। ଦେଶରେ ରେକର୍ଡ ସଂକ୍ରମଣ, 24 ଘଣ୍ଟାରେ 8392 ସଂକ୍ରମିତ, 1,90,000 ଟପିଲା ସଂଖ୍ୟା। ବିଶ୍ୱରେ ପ୍ରଭାବିତ ଦେଶ ତାଲିକାରେ ସପ୍ତମ ସ୍ଥାନରେ ଭାରତ। ମହାରାଷ୍ଟ୍ରରେ ସର୍ବାଧିକ ଆକ୍ରାନ୍ତ, ତାମିଲନାଡୁରେ ବି ସ୍ଥିତି ଅଣାୟତ୍ତ। ବଲିଉଡ ସଙ୍ଗୀତଜ୍ଞ ନିର୍ଦ୍ଦେଶକ ୱାଜିଦ ଖାନଙ୍କ ପରଲୋକ। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବିୟୋଗ। କିଡନୀ ସଂକ୍ରମଣ ସହ ଏକାଧିକ ରୋଗରେ ପୀଡ଼ିତ ଥିଲେ। ବଲିଉଡରେ ଶୋକର ଛାୟା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ଉଡ଼ିଲା ବିମାନ। 12 ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା। ସେପଟେ କୋଲକାତାରୁ ଯାତ୍ରୀ ଆଣି ଆସିଲା ବିମାନ। ଆଜିଠୁ ଦେଶରେ ଗଡୁଛି 200 ଯାତ୍ରୀବାହୀ ଟ୍ରେନ୍। ସାରା ରାଜ୍ୟରେ ଓଡ଼ିଶା ମୋଟର ଚାଳକ ସଂଘର ଧର୍ମଘଟ। ପରିବହନ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ଦାବି ଯୁକ୍ତିଯୁକ୍ତ, ମୁଖ୍ୟମନ୍ତ୍ରୀଙ୍କ ବିଚାରାଧୀନ ଅଛି। ଆର୍ଥିକ ସ୍ଥିତିକୁ ଦେଖି ନିଆଯିବ ନିଷ୍ପତ୍ତି। ପୋଲିସ କଷ୍ଟଡିରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଆମେରିକା ଅଶାନ୍ତ। ୱାଶିଂଟନ ଡିସି ସମେତ ବିଭିନ୍ନ ସହରରେ ହିଂସାକାଣ୍ଡ। ହ୍ୱାଇଟ୍ ହାଉସ୍ ସାମ୍ନାରେ ପ୍ରତିବାଦ, ପୋଲିସ ଆନ୍ଦୋଳନକାରୀ ମୁହାଁମୁହିଁ। ଏବଂ ସଠିକ୍ ହେଲା ଆକଳନ, କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଚଳିତ ବର୍ଷ ସ୍ୱାଭାବିକ ରହିବ ମୌସୁମୀ। ବିଭିନ୍ନ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମର ୱେବସାଇଟ୍ duniahalchal.inକୁ ଭିଜିଟ୍ କରନ୍ତୁ। ରହୁଛି, ନମସ୍କାର।